ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଶାଶୁ ବୋହୂ କଳିରୁ କେନାଲ ଭିତରେ ଖସି ପଡ଼ିଲା କାର। କେନାଲ ଭିତରୁ ଟାଣିକି ବାହାର କଲେ ପୋଲିସ ଓ ଦମକଳ ବାହିନୀ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଏକ କାର ମାଛଗାଁ କେନାଲ ଭିତରେ ଖସି ପଡ଼ିଥିବା ଦେଖିବାକୁ ମିଳିଥିଲା। କାରଟି ଷ୍ଟାର୍ଟ ଅବସ୍ଥାରେ ରହିଥିଲେ ସୁଦ୍ଧା ଭିତରେ କେହି ନଥିବା ନଜରକୁ ଆସିଥିଲା। ଏଣେ କିନ୍ତୁ ଷ୍ଟାର୍ଟ ଉପରେ କାରଟି ରହିଥିବାରୁ ଆଖପାଖ ଅଞ୍ଚଳର ଲୋକମାନେ ଘଟଣାସ୍ଥଳରେ ରୁଣ୍ଡ ହୋଇପଡ଼ିଥିଲେ। ପରେ ଜଗତସିଂହପୁର ପୋଲିସ ଖବର ପାଇ କାରକୁ କେନାଲ ଭିତରୁ ଟାଣିକି ବାହାର କରିବାକୁ ଚେଷ୍ଟା କରିଥିଲେ। ମାତ୍ର ଏହା ପୂର୍ବରୁ କାରରେ କିଛି ବିସ୍ଫୋରକ ଥାଇପାରେ ଅନୁମାନ କରି ପୋଲିସ ପକ୍ଷରୁ ଦମକଳ ବାହିନୀର ସହଯୋଗ ନିଆଯାଇଥିଲା। କାରଟି କଟକ ଅଞ୍ଚଳର ହୋଇଥିବା ପୋଲିସ ପକ୍ଷରୁ ଅନୁମାନ କରାଯାଇଛି। ତେବେ କାରଟି କେନାଲ ଭିତରକୁ କିଭଳି ଆସିଲା ତାହା ଅସ୍ପଷ୍ଟ ହୋଇ ରହିଯାଇଛି। ଅପରପକ୍ଷେ ଶାଶୁ ଶ୍ୱଶୁରଙ୍କ ସହ ବୋହୂ କଳିକୁ ନେଇ କାରଟି କେନାଲ ଭିତର ପର୍ଯ୍ୟନ୍ତ ଆସିଥିବା ଗୁଞ୍ଜରଣ ଖେଳିଛି। ଖବର ମୁତାବକ, ସ୍ଥାନୀୟ ଜୟବଡ଼ ଗ୍ରାମରେ ରହୁଥିବା ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ପୁଅର ବିବାହଘର ଜଣେ ଯୁବତୀଙ୍କ ସହ ଦୀର୍ଘ ବର୍ଷ ତଳେ ହୋଇଥିଲା। ହେଲେ ବିବାହ ପରେ ବୋହୂର ନିର୍ଯାତନାରେ ପୁରା ପରିବାର ଅତିଷ୍ଠ ହୋଇପଡ଼ିଥିଲେ। ଏନେଇ କୋର୍ଟ କଚେରୀ ମାମଲା ବିଚାରାଧୀନ ରହିଥିବା ବେଳେ ଜଗତସିଂହପୁର ଥାନାରେ ଏକାଧିକ ଅଭିଯୋଗ ହୋଇସାରିଛି। ନିକଟରେ ମଧ୍ୟ ଏହି ଘରୋଇ କଳି ଥାନାରେ ପହଞ୍ଚିଥିଲା। ଗତକାଲି କିନ୍ତୁ କୁଆଡ଼େ ସମ୍ପୃକ୍ତ ବୋହୂ ଶାଶୁଘରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ମାତ୍ର କୋର୍ଟରେ ମାମଲାର ବିଚାର ଚାଲିଥିବାରୁ ବୋହୂର ଘର ପ୍ରବେଶକୁ ବିରୋଧ ହୋଇଥିଲା। ସମ୍ଭବତଃ ଏହି ତିକ୍ତତା ଭିତରେ ବୋହୂ ଆସିଥିବା କାରକୁ କେହି ନେଇ କେନାଲ ଭିତରେ ଭର୍ତ୍ତି କରିଦେଇଥିବା ପୋଲିସ ପକ୍ଷରୁ ସନ୍ଦେହ କରାଯାଉଛି।
ଆଉ କଣ କରିବା?
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।